ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଶୁଣିବା କ'ଣ କହିଲେ ରାନୀ ପଣ୍ଡା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
କିଛି ଜଣ ରାଣୀ ପଣ୍ଡା ସହ ନିଜକୁ ତୁଳନା କରିବାକୁ ଚେଷ୍ଟା କରୁଛନ୍ତି। ତମ ସାରା ଜିନ୍ଦଗି 7ଟା ଜନ୍ମ ପଳେଇବ, ରାଣୀ ପଣ୍ଡାର ବାଳକୁ ସରିହେବନି।
ये बड़ी अच्छी बात कही आप।
ତମେମାନେ କେଉଁଠି ଗାଣ୍ଡି ମରେଇବ, କେଉଁଠି ଶୋଇବ, କେଉଁଠି ଧନ୍ଦା କରିବ, କେଉଁଠି ଦୁଧ ପିଆ ଦେଖେଇ
ओह यार, यार ये कितनी औसम है यार।
ନାଚିବ, ମା ଆଜ୍ଞା ରାଣୀ ପଣ୍ଡା ନାଁଟି ହେବ। ରାଣୀ ପଣ୍ଡା କ'ଣ କୋଠଘର ଝିଅ? ଆଁ, ରାଣୀ ପଣ୍ଡା ଶସ୍ତା? କିଏ କେଉଁଠି କ'ଣ ଗାଣ୍ଡି ମରେଇବ, ଚିତା କଟେଇବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ। ରାଣୀ ପଣ୍ଡା ନାଁଟା କାହିଁ ଆଗକୁ ଆସୁଛି? ଆଁ, ରାଣୀ ପଣ୍ଡା ଭଲ କାମ କରିଛି, ତା ନାଁଟା ଆଗକୁ ଆସୁନି ଭଲ କାମରେ। ଏବେ ଯେଉଁ ସବୁ ସଂସ୍ଥା ବାଞ୍ଝ ବେପାର ସବୁ ଯେଉଁ ଚାଲିଛି, କିଏ ଜୋତା ମାଡ଼ ଖାଇଲାଣି, କିଏ ନଅଳାଇ ନାଚିଲାଣି, ଆଚ୍ଛା ତା ପାଇଁ ତ କିଛି ନାହିଁ। ରାଣୀ ପଣ୍ଡା ବେଳକୁ ତ ପୁରା ଠିପି ଟାଇଟ୍। କୁଆଡ଼େ ଗଲେ ସବୁ ସମାଜସେବୀ, ନାରୀ ନେତ୍ରୀ, ଏ ଯେଉଁ ସବୁ ଧରିକି ଠିଆ ହେଇଥିଲେ, ରାଣୀ ପଣ୍ଡା ପୋଷ୍ଟର ଚିରୁଥିଲେ, କୁଆଡ଼େ ଗଲେ ସବୁ? ମିଡ଼ିଆ ଭାଇମାନେ ବଢ଼ିଆ ସେ ରାଣୀ ପଣ୍ଡାକୁ ଏମିତି ବଦନାମ କଲେ ଯେ ଆଉ କହିବାକୁ ନାହିଁ। ଯାତ୍ରାବାଲା କୁଆଡ଼େ ଗଲ ରେ? ଏ ମା ଘିଏଁ, କୁଆଡ଼େ ଗଲ ସବୁ? ଶୋଇପଡ଼ିଛ ନା ଆଉ ଉଠୁନି ତମର? ଆଁ, ତମ ମୁହଁକୁ ଲଜ୍ଜା ନାହିଁ ମା ଘିଏ? ସମାଜର ଭଦ୍ର ଲୋକ କୁଆଡ଼େ ଗଲ? ରାଣୀ ପଣ୍ଡାକୁ ବେଧ ବେଶ୍ୟା ରାଣ୍ଡିର ଆଖ୍ୟା ଦେଲ, ଏବେ କ'ଣ ମୁହଁ ଫିଟୁନି ନା ମୁହଁରେ ମରା ହେଇଛି?